କୁମାର ସାହାଣୀ ପ୍ରଥମ ଥର ପାଇଁ ଏକ ବ୍ୟଙ୍ଗ କବିତା ଆପଣମାନଙ୍କୁ ଭେଟି ଦେବାକୁ ଚାହୁଁଛି। କବିତାର ଶୀର୍ଷକ ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି। ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ବାପା ମାଆଙ୍କର ସବୁ ଦୁଃଖ ଭୁଲି ଆଶ୍ରମରେ ତାଙ୍କୁ ଛାଡ଼ି ଆସନ୍ତି। ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ସାନ ଭାଇଟିର ପାଠ ବନ୍ଦ କରି ସୁରତ ଆଡ଼କୁ ବାଟ ଦେଖାନ୍ତି। ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ବାଡ଼ୁଅ ଭଉଣୀ ବାହାଘର ଟଙ୍କା ସବୁ ନେଇ ତାକୁ ମଦ ପିଅନ୍ତି। ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ବାପାଙ୍କ ଅର୍ଜିତ ସମ୍ପତ୍ତିକୁ ବିକି ପଞ୍ଚତାରକାରେ ପାର୍ଟି ଦିଅନ୍ତି। ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ନିତି ଉଠି ମୁଁ ବେଡ୍ଟି ଦେଇ ଗୁଡ଼୍ ମର୍ଣ୍ଣିଂରେ ନିଦ ଭଙ୍ଗାନ୍ତି। ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ତୁମ ଲିପଷ୍ଟିକ୍ର ଖରଚ ପାଇଁକି ପଡ଼ିଶା ଘରୁ ମୁଁ ଚୋରି କରନ୍ତି। ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ଗରାଖଣ୍ଡ ସବୁ ବନ୍ଧା ମୁଁ ପକାଇ ଶାଶୁ ଶ୍ୱଶୁରଙ୍କୁ ତୀର୍ଥ ବୁଲାନ୍ତି। ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ସକାଳେ ଉଠି ମୁଁ ବାସି କାମ ସାରି ତୁମ ପାଇଁ ମୁଁ ହିଁ ନାସ୍ତା ବନାନ୍ତି। ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ତୁମରି ମୁହଁରେ ହସ ଆଣିବାକୁ ଶାଳୀଟାକୁ ଆଣି ଘରେ ପୋଷନ୍ତି। ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ପରମ୍ପରା ଭାଙ୍ଗି ତୁମରି ପାଇଁକି ସାବିତ୍ରୀ ଦିନରେ ବ୍ରତ ପିନ୍ଧନ୍ତି। ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି, ମୁଁ ଯଦି ତୁମ ସ୍ୱାମୀ ହୁଅନ୍ତି। ନମସ୍କାର।